ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ଓଲଟା ଶର। ବରୁଣେଇ ପାହାଡ଼ ତଳେ ଗୋଟେ ଛୋଟ ଶବର ପଲ୍ଲୀଟିଏ ଥାଏ। ସେଇ ପଲ୍ଲୀରେ ଜଣେ ଦରିଦ୍ର ଶବର ବାସ କରୁଥାଏ। ସେ ଏମିତି ଦରିଦ୍ର ଯେ ତାକୁ ଗଣ୍ଡେ ଖାଇବାକୁ କି ଖଣ୍ଡେ ପିନ୍ଧିବାକୁ ମଧ୍ୟ ମିଳେ ନାହିଁ। ପିଲାମାନେ ଭାରି ହନ୍ତସନ୍ତ ହୋଇ ଦିନ କାଟନ୍ତି। ଅତି ପରିଶ୍ରମୀ ସେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ଲାଗିଥାଏ, କେଉଁଆଡ଼କୁ ଯାଏ ନାହିଁ। ଏହା ସତ୍ତ୍ୱେ ଦାରିଦ୍ର୍ୟରୁ ସେ ମୁକ୍ତି ପାଇପାରିଲା ନାହିଁ। ଏହାର କାରଣ ହେଲା, ପଞ୍ଚାଏ ଭୂତ ଆସି ତା ଘରେ ଥିବା ଭାଡ଼ି ଉପରେ ଲୁଚି ରହୁଥିଲେ, ଆଉ ସେ ଯେଉଁ ଭଲ କାର୍ଯ୍ୟ କରେ ତାକୁ ସବୁ ଭଣ୍ଡୁର କରିଦେଉଥିଲେ। ଶବରଟି ଭଲ ବୀଣା ବଜାଇପାରେ। ଏପରି ବୀଣା ବଜାଏ ଯେ ବୀଣା ବାଦନ ଶୁଣିଲେ ଦୁନିଆର ସବୁ କିଛି ତୁମେମାନେ ଭୁଲିଯିବ। ଦିନେ ଖାଇସାରିବା ପରେ ସେ ତାର ବୀଣା ଆଣି ବଜାଇବା ପାଇଁ ଲାଗିଲା। ତାର ପିଲାମାନେ ବାଦ୍ୟ ଶୁଣି ନାଚିବାକୁ ଲାଗିଲେ। ପିଲାମାନେ ନାଚୁଛନ୍ତି, ଶବର ତା ପିଲାମାନଙ୍କର ଉପରେ ନଜର ରଖିଥାଏ ଏବଂ ଆନନ୍ଦ ଉପଭୋଗ କରୁଥାଏ। ଏହି ସମୟରେ ଦେଖିବାକୁ ପାଇଲା, ପିଲାମାନଙ୍କ ମଧ୍ୟରେ କେତେକ ଛୋଟ ଛୋଟ ଅଦ୍ଭୁତ ପ୍ରାଣୀ ବି ନାଚୁଛନ୍ତି। ଦରିଦ୍ର ଶବର ଭାବିଲା, ଏଗୁଡ଼ାକ ନିଶ୍ଚୟ ସେଇ ଭୂତ। ଆଉ ଏ ଭୂତମାନଙ୍କୁ ତଡ଼ିବା ପାଇଁ ଶବରଟି କ'ଣ କଲା ନା ଗୋଟେ ବାଟକୁ ପାଇଲା। ସେ ତାହାର ପାନ ଦାନି ବାହାର କରି ହାତରେ ଧରି କହିଲା, ମୁଁ ଦୃଢ଼ ଭାବେ କହୁଛି, ତୁମମାନଙ୍କ ଭିତରୁ କେହି ଏହି ପାନଦାନୀରେ ପଶିପାରିବ ନାହିଁ। ଯିଏ ପଶିବ ତାକୁ ମିଠେଇ, ଖଜା ଇତ୍ୟାଦି ଖାଇବାକୁ ଦିଆହେବ। ଆମେ ପାରିବୁ, ଆମେ ପାରିବୁ, ଭୂତମାନେ ପାଟି କରି କହିଲେ। ତାହେଲେ ମୋତେ ଦେଖେଇ ଦିଅ, ପ୍ରକୃତରେ ତୁମେମାନେ କିପରି ଏ ଭିତରେ ପଶିପାରୁଛ? ଶବର କହିଲା, ପାନଦାନୀଟି ଭୂଇଁ ଉପରେ ରଖିଦେଲା। ଆଚ୍ଛା, ତୁମେ ସମସ୍ତେ ବର୍ତ୍ତମାନ କେଉଁଠି ଅଛ? ପାନଦାନୀ ମଧ୍ୟରୁ ଶବ୍ଦ ଶୁଣିଲା, ଆମେ ସମସ୍ତେ ଏଇଠି, ଆମକୁ ଖଜା ଖାଇବାକୁ ଦିଅ। ଭାଡ଼ି ଉପରେ ଆଉ କିଏ ଅଛି କି? ନା ନା, ଆମେ ସମସ୍ତେ ଏଇ ପାନଦାନୀ ଭିତରେ ଅଛୁ। ଶବରଟି ତ ଏହା ଚାହୁଁଥିଲା। ସଙ୍ଗେ ସଙ୍ଗେ ପାନଦାନୀକୁ କ'ଣ କଲା ନା ବନ୍ଦ କରିଦେଲା ଏବଂ ଜଙ୍ଗଲ ମଧ୍ୟରେ ପଥର ତଳେ ପାନଦାନୀକୁ ପୋତି ଦେଇ କହିଲା, ଏଇଠାରେ ସବୁଦିନ ପାଇଁ ଥାଅ, ମୁଁ କେତେବେଳେ ହେଲେ ତୁମକୁ ଆଉ ଚାହେଁ ନା। ଏହାପରେ ସେ ଘରକୁ ତାପରେ ଫେରି ଆସିଲା। ସେଇ ଦିନଠାରୁ ସେଇ ଦରିଦ୍ର ଶବରଟି ଖୁବ୍ ଭଲରେ ଥିଲା। ସେଇ ପଲ୍ଲୀରେ ଆଉ ଗୋଟିଏ ଶବର ବାସ କରୁଥିଲା। ସେ ଅତି ଲୋଭୀ ଆଉ ଭାରି ଈର୍ଷାପରାୟଣ। ପରର ଭଲ ଦେଖିଲେ ଜମା ସହିପାରେନି। ସେ ଦିନେ ସେଇ ଦରିଦ୍ର ଶବର ପାଖକୁ ଯାଇ ପଚାରିଲା, ବର୍ତ୍ତମାନ ସେ ସୁଖରେ ରହିବାକୁ କେମିତି ସମର୍ଥ ହେଲା? ଏଇଟା ତ ସାଧାରଣ କଥା। ମୁଁ ଅତି ପରିଶ୍ରମ କରେ, ଟିକିଏ ହେଲେ ମୁଁ ବିଶ୍ରାମ ନିଏ ନାହିଁ। ଦରିଦ୍ର ଶବର କହିଲା, ଆଗେ ତୁମେ ଏତେ ପରିଶ୍ରମ କରୁନଥିଲ? ନା ନା, ପରିଶ୍ରମ କରୁଥିଲି। କେଉଁଆଡ଼ୁ ଭୂତ ଗୁଡ଼ାଏ ଆସି ମୁଁ ଯେଉଁ କାର୍ଯ୍ୟ କରେ ତାକୁ ସବୁ ନଷ୍ଟ କରିଦେଉଥିଲେ। ସେ ମୋ ଘରର ଭାଡ଼ି ଉପରେ ରହି ପ୍ରତ୍ୟେକ କାର୍ଯ୍ୟରେ ମୋତେ ବାଧା ସୃଷ୍ଟି କରୁଥିଲେ। ଆଉ ଯାହା ହେଉ, ସେମାନଙ୍କୁ ମୁଁ ବନ୍ଦୀ କରିଦେବାର ଏକ ଉପାୟ ଖୋଜି ପାଇଲି। କେଉଁ ଉପାୟ ତାଙ୍କୁ ବନ୍ଦୀ କଲ? ମୁଁ ସେମାନଙ୍କୁ ଭୁଲେଇ ମୋ ପାନଦାନୀ ଭିତରେ ପୂରେଇ ବନ୍ଦ କରିଦେଲି, ଆଉ ସେ ପାନଦାନୀଟି ନେଇ ଜଙ୍ଗଲ ଭିତରେ ଥିବା ଠାକୁରାଣୀଙ୍କ ପଥର ତଳେ ପୋତି ଦେଇ ଆସିଲି। ଓହୋ, ଧନ୍ୟବାଦ, ଅଶେଷ ଧନ୍ୟବାଦ। ଏବେ ମୋର ଘରକୁ ଯିବା ବେଳ ହେଇଗଲା। କିନ୍ତୁ ସେ ଘରକୁ ନ ଯାଇ ସେ କ'ଣ କଲା ନା ଯାଇକି ସିଧା ସେ ପାନଦାନୀ ପୋତା ହେଇଥିବା ସ୍ଥାନରେ ପହଞ୍ଚିଗଲା। ଆଉ ଦରିଦ୍ର ଶବରଟି ତା ପାନଦାନୀଟି ଯେଉଁ ପଥର ତଳେ ପୋତି ଦେଇଥିଲା ତାକୁ ଖୋଜି ବାହାର କରିଦେଲା। ପାନଦାନୀକୁ ବାହାର କରି ଆଣି ଖୋଲି ଦେଇକିରି କହିଲା, ଭୂତମାନେ, ତୁମେ ବାହାରକୁ ବାହାରି ଆସ ଆଉ ତୁମ ମୁନିବର ଘରକୁ ଯାଅ, ସେ ତୁମକୁ ଏଠାରେ ଭୁଲରେ ଛାଡ଼ି ଦେଇଯାଇଛି। କିନ୍ତୁ ଭୂତମାନେ ଠୋ ଠୋ ହେଇ ହସି ଉଠିଲେ। ଧନୀ ଶବରର ଚାରିପଟେ ବେଢ଼ିଗଲେ ଆଉ ତାକୁ ଛାଡ଼ିଲେ ନାହିଁ। ଶେଷରେ ସେ ଭୂତମାନଙ୍କ ସାଙ୍ଗରେ ଘରକୁ ଫେରିଲା। ଯେତେବେଳେ ସେ ଯାଇ ନିଜ ଘରେ ପହଞ୍ଚିଲା, ସେତେବେଳେ ସେ ଭୂତମାନେ ଖପ୍ ଖାପ୍ ହେଇ ଡେଇଁ ପଡ଼ି ତା ଘରର ଭାଡ଼ି ଉପରେ ସମସ୍ତେ ଲୁଚିଗଲେ। ସେଇଦିନଠାରୁ ଭୂତମାନେ କ'ଣ କଲେ ନା ସେଇ ଧନୀ ଶବର ଘରେ ରହିଲେ। ତାର ଧନ ଦୌଲତକୁ ସେମାନେ ସବୁ କ'ଣ କଲେ ନା ଉଭାନ କଲେ। ଆଉ ଶେଷରେ ତାର ଘରଦ୍ୱାର ସମସ୍ତ ଜିନିଷପତ୍ର ସବୁ ଜଳି ପୋଡ଼ି ପାଉଁଶ ହେଇଗଲା ଏବଂ ସେ ଅତି ଦରିଦ୍ର ହୋଇ ତାପରେ ଦୁଃଖରେ ଦିନ କାଟିଲା। ଗପଟି ପିଲାମାନେ ଶୁଣିବ, କେମିତି ଲାଗିଲା? ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।